ପ୍ରତିଦିନ ମହାପ୍ରଭୁଙ୍କ ସେବାରେ ସେବକମାନେ ଦିନ ରାତି ଲାଗିଥାନ୍ତି, କିନ୍ତୁ ଆଜି ଏଭଳି ଏକ ଦିନ, ମହାପ୍ରଭୁଙ୍କର ରଥଯାତ୍ରା, ଘୋଷଯାତ୍ରା, ଆଉ ସମସ୍ତ ସେବକମାନେ ଭକ୍ତମାନଙ୍କ ସେବାରେ ଲାଗି ପଡ଼ିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ଦହି ପ୍ରସ୍ତୁତ କରିଛନ୍ତି। ଦହିରେ ଅନେକ ପ୍ରକାରର ସୁବାସିତ ଦ୍ରବ୍ୟ ମିଶ୍ରଣ କରି ଏ ସ୍ୱତନ୍ତ୍ର ଦହି ପ୍ରସ୍ତୁତ କରିଛନ୍ତି ଏବଂ ସେମାନେ ସମସ୍ତ ଭକ୍ତଙ୍କୁ ଆଜି ବଣ୍ଟନ କରୁଛନ୍ତି ଠିକ୍ ମହାପ୍ରଭୁଙ୍କ ରଥ ପାଖରେ, ନନ୍ଦିଘୋଷ ରଥ ପାଖରେ। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଟିକେ ନନ୍ଦିଘୋଷ ରଥକୁ ଦେଖେଇବେ ଏବଂ ଠିକ୍ ନନ୍ଦିଘୋଷ ରଥ ପାଖରେ ସେବକମାନେ ଭକ୍ତଙ୍କ ସେବାରେ ଲାଗି ପଡ଼ିଛନ୍ତି। ଏ ଦୃଶ୍ୟ ଦେଖିଲେ ମାନେ ଆତ୍ମତୃପ୍ତି ଲାଗୁଛି। ଏଭଳି ଏକ ଦୃଶ୍ୟ ଆପଣ ଦେଖିପାରୁଥିବେ। କଣ କଣ ସେଥିରେ ମିଶେଇଛନ୍ତି, ମୁଁ ତ ଦେଖିଲି ଯିଏ ଆସିକିରି ଗୋଟିଏ ଗ୍ଲାସ ପିଉଛି ସିଏ ବୋତଲ ଆଣିକିରି ନେଇକିରି ପଳଉଛି ତା ଘରକୁ।
କେବଳ ମିଶିଛି ତା ଦେହରେ
ଏଭଳି ମୁଁ ମୋର କଣ କଣ ମିଶିଛି,
କେବଳ ଦହି, ପୁଦିନା, ଆମ୍ବ କଷି ଅଦା, ଲଙ୍କା ପେଷ୍ଟ ଆଉ ବର୍ତ୍ତମାନ ପାଣି ଆଉ ମିଶିରି।
ମାନେ ଦହିରେ ପୁଣି ପୁଦିନା ମାନେ ପେଷ୍ଟ ମିଶିଛି।
ପୁଦିନା ପେଷ୍ଟ, ଲଙ୍କା ପେଷ୍ଟ, ଆମ୍ବ କଷି ଅଦା ଆଉ ମିଶିରି ପାଣି। ମାନବ ସେବା ହିଁ ମାଧବ ସେବା। ଆମେ କେବଳ ଜାଣୁ ସେବା, ସେବାରେ ହିଁ ସବୁ କିଛି ଥାଏ।
ମାନେ ରିଅଲି ମୁଁ ଯେତେବେଳେ ଟେଷ୍ଟ କଲି ମତେ ଲାଗିଲା ଯେମିତି ଗୋଟେ,
ସେବକ ଘର ଖାଇଲା ପିଇଲା ଘର ଆଜ୍ଞା, ତାଙ୍କଠୁ ସୁଆଦ ଖାଇବା ବ୍ରହ୍ମାଣ୍ଡରେ କେହି ଜାଣନ୍ତିନି। ଆଉ ଆମେ ଯେତେବେଳେ ଖାଉଛୁ ଆମେ ତ ଭଲ ଖାଦ୍ୟ ବାଣ୍ଟିବୁ ନା, ସେଥିପାଇଁ ସୁବାସିତ ଖାଦ୍ୟ ବଣ୍ଟା ହଉଛି। ଆଉ
ଇଏ ତ ଆପଣଙ୍କ ଚେହେରାରୁ ଜଣା ପଡୁଛି ଖାଇଲା ପିଇଲା
ଆମେ ନିମିତ୍ତ ମାତ୍ର ଆଜ୍ଞା, ପ୍ରଭୁଙ୍କ ସେବକ ନୁହେଁ, ଆମେ ପ୍ରଭୁଙ୍କ ଚାକର ଆମେ।
ଘରର। ତେଣୁ କଣ କଣ ମିଶେଇଛନ୍ତି?
ଆଜ୍ଞା, ୟା ନାଁ ହେଲା ଦହି ଚଲା ପାଣି।
ଦହି ଚଲା ପାଣି।
ଦହି ଚଲା ପାଣି ୟାକୁ କୁହାଯାଏ। ହଁ, ନା କ'ଣ ନା ଦହିଟାକୁ ଆମର ଫେଣ୍ଟା ଫେଣ୍ଟି କରିକି ଆମେ ଦହିଟା ଚକୁଡ଼ି ଦଉ, ଯେଉଁ ସେଇଟା ମଣ୍ଡ ବାନ୍ଧିକି ରହିଥାଏ, ସେଇ ମଣ୍ଡଟାକୁ ଆମେ ପୁରା ଦହିଟା ଚକୁଡ଼ା ଚକୁଡ଼ି କରି ପୁରା ମଣ୍ଡ ମେଲ୍ଟ କରିସାରିଲା ପରେ ଲଙ୍କା ମରିଚ ପୁରା ଗ୍ରାଇଣ୍ଡିଙ୍ଗ ହେବ, ଆମ୍ବ କଷି ଅଦା ଆସିବ, ଆମ୍ବ କଷି ଅଦା ଟିକେ ଗ୍ରାଇଣ୍ଡିଙ୍ଗ ହେବ, ତା ଦେହରେ ହେଲା ପୁଦିନା ପତ୍ର ଟିକେ ପଡ଼ିବ, କଳା ଲୁଣ ଟିକେ ପଡ଼ିବ, ଧଳା ଲୁଣ ଟିକେ ପଡ଼ିବ, ବିଭିନ୍ନ ପ୍ରକାର ଜିନିଷ ପଡ଼ିକି ଫେଣ୍ଟା ଫେଣ୍ଟି ହେଇସାରିଲା ପରେ
ଆମେ ତ ଦହି ପାଣି ଶୁଣିଥିଲୁ, ପୁଣି ଦହି ଦଲା ପାଣି।
ଆଜ୍ଞା ଦହି ପାଣିଟା ଯେଉଁ ଥିଲା ପିଇଥିବେ ବି, ସେଇଟା ହେଲା ଆପଣ ମିଶ୍ରି ଦେହରେ ପକେଇ ମିଠା କରିକି ପିଉଥିବେ, ଦହି ପାଣି ସେଇଟା କୁହାଯାଏ, ଦହି ସରବତ ସେଇଟା କୁହାଯାଏ। ଏଇଟା ଆଜ୍ଞା ଚଲା ପାଣି ମାନେ କ'ଣ ନା ଯେମିତି ଆପଣ ବାହାର ଦୋକାନ ମାନଙ୍କରେ ପିଉଛନ୍ତି ସେଇଟା ହେଲା ଛେନା ପାଣିଟା, ଏଇଟା ହେଲା ପିଓର ଦହି ଦେହରେ ଆମେ କରୁଛୁ। ଏଇଟା ଯେ ଚଲା ପାଣିଟା ପ୍ରକୃତରେ ଏମିତି ହୁଏ। ଏଇଟା ଗରମ ଦିନେ ପିଇଲା ପରେ ପେଟ ପ୍ରତି ବହୁତ ଥଣ୍ଡା ପ୍ରତି ଆସିବ।
ଏଇଟା ମାନେ ଗୋଟିଏ ନିଯୋଗ ତରଫରୁ କରାଯାଇଛି ନା ସମସ୍ତ ସେବକ ମାନଙ୍କ ତରଫରୁ କରାଯାଇଛି? ଏଇଟା ମାନେ କୋଉ କୋଉ ସେବକ ମାନେ ଏଥିରେ ମାନେ ମିଶିଛନ୍ତି?
ଏଇଟା ସବୁ ସେବକ ସମାଜ ତରଫରୁ କରାଯାଏ। ଏଥିରେ ପଞ୍ଚୁ ପାଣ୍ଡବ ମାନେ ଆମେ ଗୋଟେ ପାଞ୍ଚଟା ସାଙ୍ଗ ଅଛୁ, ପାଞ୍ଚ ପାଣ୍ଡବ ସାଙ୍ଗ ବିଲିକା ଆମେ
ମାନେ ପାଞ୍ଚ ଜଣ ଯାକ ଭିନ୍ନ ଭିନ୍ନ ନିଯୋଗ, ମାନେ ଯଥା ଆପଣ
ଭିନ୍ନ ଭିନ୍ନ ନିଯୋଗ। ସିଏ ଖୁଣ୍ଟିଆ ନିଯୋଗ, ଆମେ କୋଠକ ପାଣିଆ ନିଯୋଗ, ଇଏ ପଡ଼ିଆରେ ନିଯୋଗ, ସବୁ ନିଯୋଗ ମିଶିକି ଆମେ କରୁଛୁ।
ମାନେ ସତରେ ଯେମିତି ଲାଗିଲା ଯେ ସବୁ
ଆମର ଏଇଟା ଗୋଟେ ଭାଇଚାରା, ଏଇଟା ଆମର ଗୋଟେ ଭାଇଚାରା। ଏଇଟା ଭାରି ଖୁସି ଲାଗେ। ଆମେ ରଥ ଆର ବର୍ଷ ବି ଏଇ ଟାଇମରେ କରିଥିଲୁ, ବାଦାମ ସରବତ କରିଥିଲୁ, ଏଇଥରକ ଦହି କରିବୁ ବୋଲି ଗୋଟେ ଇଚ୍ଛା ହେଲା।
ମୁଁ ତ ଆଜି ଦେଖିଲି ଯିଏ ଗୋଟେ ଗ୍ଲାସ ପିଉଛି ସିଏ 2-4 ଗ୍ଲାସ ପିଇ ଦଉଛି।
ସେଇଟା ପ୍ରଭୁଙ୍କର ଗୋଟେ ଆଶୀର୍ବାଦ ବୋଲି ଆମେ ଭାବୁଛୁ, ଆଉ କିଛି ନାହିଁ। ଏଇଭଳିଆ ଜିନିଷ ସେଇଭଳିଆ ବୋଲି ଲୋକମାନେ ନଉଛନ୍ତି। ଆଉ।
ନିଶ୍ଚିତ ଯୋଉମାନେ ପିଉଛନ୍ତି, ପିଇଲ ତମେ କେମିତି ଲାଗିଲା?
ଆଜ୍ଞା।
ଆତ୍ମତୃପ୍ତି ଲାଗିଲାନି?
ଆତ୍ମତୃପ୍ତି ମାନେ ଇଏ ପୂର୍ବରୁ ତ ମୁଁ ଏମିତି କେବେ ବି ଗୋଟେ ଦହି ତ ଆମେ ସେମିତିରେ ପିଇଛୁ, ଏମିତି ଯୋଉ ପଣା ଯୋଉ ହେଇଛି ଆଜି ପର୍ଯ୍ୟନ୍ତ ଆମେ ଜୀବନରେ କେବେ ଏମିତି ପାଇନୁ।
ହଁ, ଜୀବନରେ କେବେ ବି ପାଇନାହାନ୍ତି।
ନାଇଁ ଆଜ୍ଞା।
ଜୟ ଜଗନ୍ନାଥ। ଆମେ ବି ଆଜ୍ଞା ଜୟ ଜଗନ୍ନାଥ। ମୁଁ ବି ଭାଇମାନଙ୍କ ସହିତ ରହିଛି ପ୍ରଥମରୁ। ଆଉ ଏ ଯେଉଁ ପଣାଟି ହେଇଛି, ଇଏ ମୁଁ ଭାବୁଛି ବୋଧେ ଏଇଟା ପ୍ରଭୁ ମହାପ୍ରଭୁ ଆଜ୍ଞା।
ଆପଣ ପିଉଛନ୍ତି ଏବଂ ଓଳିରେ ପିଉଛନ୍ତି, ଇଏ ଗୋଟେ ସ୍ୱତନ୍ତ୍ର ଶ୍ରୀମନ୍ଦିର।
ମହିମା ନଥିଲେ ପ୍ରସାଦ ପାଇହେବନି। ପ୍ରଭୁଙ୍କ ଡୋରି ଆଜି ବହୁତ, ମାନେ ଏଭଳିଆ ମାନେ ପଣା କେବେ ପିଇନି, ଫାର୍ଷ୍ଟ ଟାଇମ୍ ପିଉଛି ଆଜ୍ଞା।
କେମିତି ଲାଗିଲା? ଦେଖନ୍ତୁ, କିଏ କହୁଛି ପଣା ମାନେ ଦହି ଦଲା ପାଣି, କିନ୍ତୁ ତାକୁ କିଏ କହିଲାଣି ପଣା, ମାନେ ୟା ଅର୍ଥ
ନା, ଯେମିତି ପ୍ରଭୁଙ୍କୁ ଯୋଉ ରୂପରେ ଡାକିଲେ ସେଇ ରୂପରେ ଦେଖାଯାଆନ୍ତି, ସେମିତି ଏକୁ ଯାହା ଭାବି ପିଇବ ସିଏ ସେଇଆ ହେଇଯିବ। ଯିଏ ଭାବିବ ଅମୃତ ତା ପାଇଁ ଅମୃତ, ଯିଏ ଭାବିବ କ୍ଷୀର ତା ପାଇଁ କ୍ଷୀର, କାହା ପାଇଁ ଚଲା ପାଣି, କାହା ପାଇଁ ମହାପ୍ରସାଦ, ଏ ସବୁ ଗୋଟିଏ।
ସତରେ ଇଏ ହଉଛି ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଏଇଭଳି ଭାଇଚାରା ରହୁ ଶ୍ରୀମନ୍ଦିରରେ, ସମସ୍ତ ସେବକ ମାନଙ୍କ ଭିତରେ ଗୋଟେ ଭାଇଚାରା ରହୁ। ଯେମିତି ପଞ୍ଚୁ ପାଣ୍ଡବ ଆଜି ଭିନ୍ନ ଭିନ୍ନ ନିଯୋଗ, କିଏ ଖୁଣ୍ଟିଆ ନିଯୋଗ, କିଏ ସୁଆର ବଡୁ ସୁଆର ନିଯୋଗ ଏବଂ ଭିନ୍ନ ଭିନ୍ନ ନିଯୋଗର ମିଶିକିରି ପାଞ୍ଚ ଭାଇ ଆଜି ଯେଉଁଭଳି ଭାବେ ଦହି ମାନେ ଚଲା କୁହନ୍ତୁ, ଦହି ଦଲା କୁହନ୍ତୁ, ପଣା କୁହନ୍ତୁ, ଯାହା ବି କୁହନ୍ତୁ, ଏଭଳି ଏକ ପ୍ରସ୍ତୁତ କରିଛନ୍ତି ଏବଂ ମାନେ ଆତ୍ମତୃପ୍ତି ଲାଗୁଛି।
ସତରେ ମୁଁ ମଧ୍ୟ ପିଇଲି, ମୋତେ ବହୁତ ଭଲ ଲାଗିଲା। ଏବଂ ତେଣୁ ଆମେ କହିବା ପ୍ରତିବର୍ଷ ଏଇଭଳି ଭାବେ ମହାପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏଇଭଳି ଜୀବନର ଶେଷ ପର୍ଯ୍ୟନ୍ତ ଏଇଭଳି ସେମାନେ ବାଣ୍ଟୁଥାନ୍ତୁ ମହାପ୍ରଭୁଙ୍କର ରଥଯାତ୍ରା ସମୟରେ, ବାହୁଡ଼ା ଯାତ୍ରାରେ, ସୁନାବେଶରେ ମଧ୍ୟ ଏଇଭଳି ଭାବେ ବାଣ୍ଟନ୍ତୁ, ଏହା ହିଁ ଆମର କାମନା। ଲିଙ୍ଗରାଜ ସେବକ ଆସିଛନ୍ତି, ଆପଣ ବି ତାଙ୍କ ସହିତ ମିଶିକିରି?
ଆଜ୍ଞା, ସେବା ଫୁଲ ସେବାରେ ଆମେ ତିନି
3 କୁଇଣ୍ଟାଲ ଦହି ଯୋଗେଇଛନ୍ତି, ଭୁବନେଶ୍ୱରରୁ ଆଣିଛନ୍ତି କାଲି ରାତି
3 କୁଇଣ୍ଟାଲ ଦହି।
ରାତିରୁ କାଲି ଆଇଛି।
ସତରେ ମାନେ ଇଏ ହେଉଛି ସେବକ ମାନଙ୍କର ମହାପ୍ରଭୁଙ୍କ ପ୍ରତି ଅନୁରକ୍ତି, କାରଣ ମହାପ୍ରଭୁଙ୍କ ପ୍ରତି ଭକ୍ତି ନଥିଲେ ସେ ସେବା କରିପାରିବେ ନାହିଁ। ଆଉ ସେବକ ଏବେ ଭକ୍ତଙ୍କ ସେବାରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।